ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଖଇରା ପୁଲିସ୍ କଲା କଡାକଡି ମାକ୍ସ ଚେକିଂ ଏବଂ ଫାଇନ ଆଦାୟ। ସାରା ପୃଥିବୀ କରୋନାର ତୃତୀୟ ଲହର ଏବଂ ଓମିକ୍ରନକୁ କେନ୍ଦ୍ର ଏବଂ ରାଜ୍ୟ ସରକାର ସଚେତନ କରୁଥିବା ବେଳେ କେତେକ ଅମାନିଆମାନେ ନିୟମକୁ ମାନୁନଥିବାରୁ ଆଜି ଖଇରା ପୋଲିସ ଏଏସ୍ଆଇ ଉମାକାନ୍ତ ଧଳଙ୍କ ନିର୍ଦ୍ଦେଶକ୍ରମେ କନେଷ୍ଟବଳ ମନୋରଞ୍ଜନ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ମହାରଣା ବିଷ୍ଣୁ ମୋହନ ବେହେରା, ପ୍ରଭାକର ସେଠୀଙ୍କ ସହାୟତାରେ ଆଜି ଖଇରା ଥାନା ଆଗରେ ମାସ୍କ ଚେକିଂ କରି ଫାଇନ ଆଦାୟ କରିଥିବା ସହିତ ମାସ୍କ ପିନ୍ଧିବାକୁ ସଚେତନ କରିଛନ୍ତି। Bureau report, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।